ଦିନେ ସାଇକେଲରେ ବୁଲି ବୁଲି ଖବରକାଗଜ ବିକୁଥିଲେ। ଯାହା ରୋଜଗାର ହେଉଥିଲା ସେଥିରେ ଚଳୁଥିଲା ପରିବାର, ଉଠୁଥିଲା ପାଠପଢ଼ା ଖର୍ଚ୍ଚ। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ପାଇଁ ବଦଳିଲା ଭାଗ୍ୟ। ଖବରକାଗଜ ହକରରୁ ସାଜିଲେ ଶିକ୍ଷକ। ଆମେ କହୁଛୁ ଯାଜପୁର ବିଞ୍ଝାରପୁର ବେହେରା ସାହିର ବିଦ୍ୟାସାଗର ବେହେରାଙ୍କ ସମ୍ପର୍କରେ।
ଯାଜପୁର ବେହେରା ସାହିର ବିଦ୍ୟାସାଗର ବେହେରା ଦିନେ ସାଇକେଲରେ ବୁଲି ବୁଲି ଖବରକାଗଜ ବିକି ପରିବାର ଚଳାଇବା ସହ ପାଠପଢ଼ା ଖର୍ଚ୍ଚ ଉଠାଉଥିଲେ। ଉତ୍କଟ ଦାରିଦ୍ର୍ୟ ଥିଲା ଚିରସାଥୀ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ଅଧ୍ୟବସାୟ ଯୋଗୁଁ ବଦଳିଯାଇଛି ବିଦ୍ୟାସାଗରଙ୍କ ଭାଗ୍ୟ। ଖବରକାଗଜ ହକରୁ ସାଜିଛନ୍ତି ସରକାରୀ ଶିକ୍ଷକ। ସଂଘର୍ଷରୁ ସଫଳତା ପାଇଥିବା ବିଦ୍ୟାସାଗର କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା।
ଆମ ଘରର ଅବସ୍ଥା ଆର ଫଳରେ ମୋର ଦୁଇ ଭଉଣୀ ମଧ୍ୟ ମିଶାପିୟର ହେଇଯାଇଥିଲେ। ସେ ବାଧିଲା ମୋତେ, ଯାହାଫଳରେ କି ମୁଁ ଖବରକାଗଜ ସଂସ୍ଥାରେ ମିଶିଲି ଏବଂ ଖବରକାଗଜକୁ ବିକ୍ରି କଲି। ଖବରକାଗଜରେ ଯେଉଁ ଲାଭାଂଶ ମିଳେ, ମୋର କିନ୍ତୁ ଇଚ୍ଛା ଶକ୍ତି ଥିଲା ମୁଁ ଗୋଟେ ଶିକ୍ଷକତା ହେବି, ଯାହାର ଦୃଢ଼ ମନ ରଖିଲି ଏବଂ ଶିକ୍ଷକତା ଆସିକି ଲାଭ କରିବା ସହିତ ଖବରକାଗଜ ମଧ୍ୟ ଏବେ ମୋ ବଡ଼ ଭାଇ କିମ୍ବା ବାପାଙ୍କର ଅସୁବିଧା ହେଲେ ମୁଁ ମାର୍କେଟକୁ ଯାଏ, ଖବରକାଗଜ ଦିଏ।
ବହୁତ ମାନେ କଷ୍ଟରେ ଥିଲେ, ଆଉ ତାଙ୍କ ବାପା ବି ପେପର ବ୍ୟବସାୟ କରିକି ବହୁତ କଷ୍ଟରେ ସେ ଅଛନ୍ତି ଥିଲେ। ଏବେ ବି ବିଦ୍ୟାସାଗର ସେ ବି ପେପର ବ୍ୟବସାୟୀ କରିକି ଯାହା ହଉ ଧର୍ମ ବଳରୁ ସେ ଚାକିରି ଖଣ୍ଡେ କରିଛନ୍ତି। ଏବେ ବି ପେପର ବ୍ୟବସାୟୀ ଚଲେଇଛନ୍ତି।
ଏବେ ବି ମନେ ପଡ଼େ ସେଇ ସଂଘର୍ଷ ସମୟର କଥା। ଓଳିଏ ଖାଇଲେ ଓଳିଏ ଉପାସ। ଖାଇବାକୁ ନ ପାଇ ଦୁଇ ଭଉଣୀ ଆଖି ବୁଜିବା କଥା ମନେ ପଡ଼ିଲେ ଜକେଇ ଆସେ ଆଖି କୋଣ।
ମାନେ ଶିକ୍ଷା ନେଉଥିଲା, ଏବେ ଶିକ୍ଷା ଦାନ କରୁଛି, କିନ୍ତୁ ପେପର ପ୍ୟାକେଟଟା ଛାଡ଼ିନି, ସେ ତାକୁ ରଖିଛି, ସେଇଥିରେ ସେ ଆନନ୍ଦ ପାଏ। ସେ ପ୍ରତ୍ୟେକ ଘର ଯାଏ, ସମସ୍ତଙ୍କ ଦୁଃଖ ସୁଖ ହୁଏ, କେଉଁଠି କାହାର ଆବଶ୍ୟକତାକୁ ସେ ଫିଲ୍ କରେ, ତାକୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରେ। ମୁଁ ଦେଖିଛି ସେ ବାତ୍ୟା ସମୟରେ ବି ପାଣିରେ ପଶି, ଛାତିଏ ପାଣିରେ ପଶିକି ଚୁଡ଼ା ମୁଢ଼ି ନେଇକି ବାଣ୍ଟିଥିଲା। ବହୁତ ଖୁସି ଲାଗେ ମୋତେ।
ସିଏ ପେପର ମୋ ସହିତ ସହଯୋଗ ଦେଇ ପେପର ବିକି କିଛି ଧନ ଉପାର୍ଜନ କରି ନିଜେ ପାଠ ପଢ଼ିବା ସହ ସଂସାରର ମେଣ୍ଟନ ବି କରୁଥିଲା। ସେ ବହୁତ ଦୁଃଖ କଷ୍ଟ ଭିତରେ ଇଏ ପାଠ ପଢ଼ି ଆଉ ଏବେ ଶିକ୍ଷତା ଲାଭ କରିଛି, ଜଣେ ଶିକ୍ଷକ ହେଇପାରିଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ଦିନେ ପେପର ବିକି ପରିବାର ପ୍ରତିପୋଷଣ କରୁଥିଲେ, ଆଉ ଆଜି ଶିକ୍ଷକ ହୋଇ ଶିକ୍ଷାଦାନ ଦେଉଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ହାର ମାନିଥାଏ ବୋଲି ଉଦାହରଣ ଦେଖାଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗାଁର ବିଦ୍ୟାସାଗର। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।